ବ୍ୟାଗ୍ ଭିତରେ ଫାଟିଲା ମୋବାଇଲ, ଅଳ୍ପକେ ବର୍ତ୍ତିଲେ ରୋଗୀ। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଜି ଏଭଳି ଏକ ଅଘଟଣ ଘଟିଥିଲେ ମଧ୍ୟ ଚିକିତ୍ସିତ ହେଉଥିବା ରୋଗୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମେଡିକାଲର ମାତୃ ଓ ଶିଶୁ ୱାର୍ଡରେ ଟ୍ୟୁମର ରୋଗର ଅପରେସନ ପରେ ଚିକିତ୍ସିତ ହେଉଥିବା ମନୋରମା ସାହୁଙ୍କ ମୁଣ୍ଡ ପାଖରେ ଥିବା ବ୍ୟାଗ୍ରେ ଏକ ମୋବାଇଲ ଥିଲା। ମୋବାଇଲଟି ବ୍ୟାଗ୍ରେ ଥିବାବେଳେ ହଠାତ୍ ଫାଟିଯାଇ ଧୂଆଁ ବାହାରିଥିଲା। ମୋବାଇଲଟି ଫାଟି ଜଳିଗଲା ପରେ ତାଙ୍କ ଝିଅ ଲିଲିଲତା ନିକଟରେ ଥିବା ବାଥରୁମକୁ ମୋବାଇଲଟି ଫିଙ୍ଗି ଦେଇଥିଲେ। ଲିଲିଲତାଙ୍କ ଉପସ୍ଥିତ ବୁଦ୍ଧି ପାଇଁ ଏହି ଦୁର୍ଘଟଣାରୁ ବଞ୍ଚି ଯାଇଥିଲେ ମନୋରମା। ଏହାପରେ କିଛି ସମୟ ପାଇଁ ୱାର୍ଡରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ବ୍ୟାଗ୍ ଭିତରେ ଫାଟିଲା ମୋବାଇଲ, ଅଳ୍ପକେ ବର୍ତ୍ତିଲେ ରୋଗୀ। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଜି ଏଭଳି ଏକ ଅଘଟଣ ଘଟିଥିଲେ ମଧ୍ୟ ଚିକିତ୍ସିତ ହେଉଥିବା ରୋଗୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମେଡିକାଲର ମାତୃ ଓ ଶିଶୁ ୱାର୍ଡରେ ଟ୍ୟୁମର ରୋଗର ଅପରେସନ ପରେ ଚିକିତ୍ସିତ ହେଉଥିବା ମନୋରମା ସାହୁଙ୍କ ମୁଣ୍ଡ ପାଖରେ ଥିବା ବ୍ୟାଗ୍ରେ ଏକ ମୋବାଇଲ ଥିଲା। ମୋବାଇଲଟି ବ୍ୟାଗ୍ରେ ଥିବାବେଳେ ହଠାତ୍ ଫାଟିଯାଇ ଧୂଆଁ ବାହାରିଥିଲା। ମୋବାଇଲଟି ଫାଟି ଜଳିଗଲା ପରେ ତାଙ୍କ ଝିଅ ଲିଲିଲତା ନିକଟରେ ଥିବା ବାଥରୁମକୁ ମୋବାଇଲଟି ଫିଙ୍ଗି ଦେଇଥିଲେ। ଲିଲିଲତାଙ୍କ ଉପସ୍ଥିତ ବୁଦ୍ଧି ପାଇଁ ଏହି ଦୁର୍ଘଟଣାରୁ ବଞ୍ଚି ଯାଇଥିଲେ ମନୋରମା। ଏହାପରେ କିଛି ସମୟ ପାଇଁ ୱାର୍ଡରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା।